ଆଜି ଦ୍ୱିମାସିକ ମୁଦ୍ରାନୀତିର ସମୀକ୍ଷା କରିଛି ଆରବିଆଇ। ତେବେ ଏଥିରେ ସୁଧ ହାର ଅପରିବର୍ତ୍ତିତ ରହିଛି। ଉଭୟ ରେପୋ ରେଟ୍ ଓ ସିଆର୍ଆର୍ ବା କ୍ୟାସ୍ ରିଜର୍ଭ ରେସିଓକୁ ଅପରିବର୍ତ୍ତିତ ରଖିଛି ଆରବିଆଇ। ପ୍ରଚଳିତ ରେପୋ ରେଟ୍ 6.25%ରେ ବଳବତ୍ତର ରହିଛି। ଏହାଫଳରେ ବ୍ୟାଙ୍କମାନଙ୍କ ପାଇଁ ସୁଧ ହାର ହ୍ରାସ କରିବା ରାସ୍ତା ବନ୍ଦ ହୋଇଯାଇଛି। ତେଣୁ ଇଏମ୍ଆଇ କମାଇବା ନେଇ ଗ୍ରାହକଙ୍କ ଆଶା ମଉଳି ଯାଇଛି। ବିମୁଦ୍ରାକରଣ ପରେ ଏହା ଥିଲା ରିଜର୍ଭ ବ୍ୟାଙ୍କର ପ୍ରଥମ ମୁଦ୍ରାନୀତି ସମୀକ୍ଷା। ତେବେ ଏଥିରେ ସୁଧହାର 0.25% ହ୍ରାସ କରାଯିବ ବୋଲି ଅର୍ଥନୀତି ବିଶାରଦମାନେ ଆଶା କରୁଥିଲେ। ହେଲେ ନୋଟବନ୍ଦୀ ପରେ ବ୍ୟାଙ୍କମାନଙ୍କରେ ଦେଖାଦେଇଥିବା ଅତିରିକ୍ତ କ୍ୟାସ୍ ସମସ୍ୟାକୁ ଦୃଷ୍ଟିରେ ରଖି ସୁଧ ହାରରେ କୌଣସି ରିହାତି ଦିଆଯାଇନଥିବା ଆରବିଆଇ ଗଭର୍ଣ୍ଣର ଉର୍ଜିତ ପଟେଲ କହିଛନ୍ତି। ସେପଟେ ମୁଦ୍ରାସ୍ଫୀତି 5% ରହିବା ସମ୍ଭାବନା ଥିବା ଆରବିଆଇ ପକ୍ଷରୁ କୁହାଯାଇଛି। ସେହିପରି ଜିଡିପି ବିକାଶ ହାର 7.1%ରେ ରହିବ ବୋଲି ଆରବିଆଇ ପକ୍ଷରୁ ଆକଳନ କରାଯାଇଛି।
Our decision had nothing to do with the Fed move. As you know, the Fed move has been factored in by all financial markets, and what we have said in the last paragraph is that we will wait for more data to come in and then take a call. Given that we want to achieve the 5% for 2016-17, and we are on track to do that. And with incoming data, if we find that on a durable basis space is found, then we'll take a look at that.
ବିମୁଦ୍ରାକରଣ ପ୍ରସଙ୍ଗକୁ ନେଇ ଆଜି ବି ସଂସଦରେ ତାତି, ଫଳରେ ଗୃହ ଚାଲିପାରୁନଥିଲା। ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବି କରି ବିରୋଧୀ କଂଗ୍ରେସ ସଦସ୍ୟମାନେ ରାଜ୍ୟସଭାରେ ହଙ୍ଗାମା କରିଥିଲେ। ଫଳରେ ଗୃହକୁ ବାରମ୍ବାର ମୁଲତବୀ କରିବାକୁ ପଡ଼ିଥିଲା। ସରକାରଙ୍କ ବିମୁଦ୍ରାକରଣ ଭଳି ଅପ୍ରସ୍ତୁତ ନିଷ୍ପତ୍ତି ପାଇଁ ଦେଶରେ 84 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିବା ସହ ଏଥିପାଇଁ କିଏ ଦାୟୀ ରହିବେ ବୋଲି କଂଗ୍ରେସ ପ୍ରଶ୍ନ ଉଠାଇଥିଲା।
तो अगर ये पैसा सभी वापस आना था तो ये सब तमाशा करने की क्या जरूरत है? सर, मेरा तीसरा सवाल है कि रिजर्व बैंक ऑफ इंडिया ने पिछले 10 दिनों से ये फिगर्स देने बंद किए कि कितनी कलेक्शन वापस आ गई, तो इसके पीछे क्या राज है? क्या कुछ छुपाने वाली चीज है जिसको रिजर्व बैंक ऑफ इंडिया नहीं बताना चाहते हैं? इस सदन में बताना चाहिए और हर दिन बताना चाहिए कि कितना पैसा वापस आता है।
ସେହିଭଳି ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାରୁ ପ୍ରଧାନମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ଏସ୍ପି ଓ ବିଏସ୍ପି ପକ୍ଷରୁ ଦାବି ହୋଇଥିଲା। ଅନ୍ୟପକ୍ଷରେ ଅଧିବେଶନ ଆରମ୍ଭରୁ ବିରୋଧୀମାନେ ଏଭଳି ବିଶୃଙ୍ଖଳା କରିଆସୁଥିବା ଅଭିଯୋଗ କରି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏଥିପାଇଁ ବିରୋଧୀଙ୍କୁ ଦାୟୀ କରିଛନ୍ତି। ଏହା ପୂର୍ବରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଅନନ୍ତ କୁମାର ଗୃହରେ ବିରୋଧୀଙ୍କ ଶାନ୍ତିପୂର୍ଣ୍ଣ ସହଯୋଗ ଲୋଡ଼ିବା ସହ ସେମାନଙ୍କ ସବୁ ପ୍ରଶ୍ନର ପ୍ରଧାନମନ୍ତ୍ରୀ ଉତ୍ତର ରଖିବେ ବୋଲି କହିଥିଲେ। ଏହା ସତ୍ତ୍ୱେ ବି ଗୃହରେ ହଟ୍ଟଗୋଳ ଜାରି ରଖିଥିଲେ ବିରୋଧୀ।
देखिए, पहली बात यह है कि लोकसभा में स्पीकर साहिबा ने स्पष्ट रूप से साफ तरीके से अपनी रूलिंग दे दी है और स्पीकर की रूलिंग या राज्यसभा में चेयरमैन की जो रूलिंग होती है उसके आधार पर सदन की कार्रवाई चलती है। तो उसके बाद जिद करना तो मुझे लगता है कि कतई ठीक नहीं है। आप चर्चा करिए ना, उसमें चर्चा करने में आपको समस्या क्या आ रही है?
ସେପଟେ ବିମୁଦ୍ରାକରଣକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ମାୟାବତୀ। ବିନା ପ୍ରସ୍ତୁତିରେ ସରକାର ଯେଉଁଭଳି ଭାବେ ବିମୁଦ୍ରାକରଣ କଲେ ତାହା ଠିକ୍ ନୁହେଁ ବୋଲି ବିଏସ୍ପି ମୁଖ୍ୟ କହିଛନ୍ତି। ଏହା କେବଳ ଏକ ରାଜନୈତିକ ଉଦ୍ଦେଶ୍ୟ ରଖି ସରକାର ନିଷ୍ପତ୍ତି ନେଇଥିବା ମାୟାବତୀ ଅଭିଯୋଗ କରିଛନ୍ତି।
तो बिना पूरी तैयारी के जो नोटबंदी का फैसला लिया है, तो मैं समझती हूँ कि ये ठीक नहीं है और लगभग एक महीना होने वाला है। इन्होंने 50 दिन का समय मांगा था कि हम इससे जो उत्पन्न का हम निराकरण कर देंगे, लेकिन अब एक महीना पूरा होने के लिए जा रहा है, लेकिन मुझे नहीं लगता कि कोई निराकरण हो रहा है।
ସେପଟେ ବିମୁଦ୍ରାକରଣର ଦୀର୍ଘ ଏକ ମାସ ପରେ ପ୍ରଧାନମନ୍ତ୍ରୀ ସଂସଦରେ ଉଦ୍ବୋଧନ ଦେବେ ବୋଲି ବିଜେପି କହିଛି। ଆଜି ହୋଇଥିବା ବିଜେପି ସଂସଦୀୟ ଦଳ ବୈଠକରେ ଏହା କୁହାଯାଇଛି। ପ୍ରଧାନମନ୍ତ୍ରୀ ସଂସଦର ଉଭୟ ଗୃହକୁ ଯାଇ ବିମୁଦ୍ରାକରଣ ଉପରେ ବିବୃତି ରଖିବେ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ଅନନ୍ତ କୁମାର କହିଛନ୍ତି।
केवल राजनीतिक एजेंडा से हर दिन गोल पोस्ट चेंज करते हुए माननीय प्रधानमंत्री जी दोनों सदन में आएंगे, वहां जवाब भी देंगे। ये सारे कहने के बावजूद भी जो गतिरोध पैदा कर रहे हैं कांग्रेस, तृणमूल और बाकी विपक्ष, इसका कड़ी निंदा की।
ନୋଟବନ୍ଦୀ ଘୋଷଣାକୁ ମାସେ ପୂରିଛି। ଏହା ସତ୍ତ୍ୱେ ବଜାରରେ ଟଙ୍କା ଅଭାବ ସ୍ଥିତିରେ ସୁଧାର ଆସିନାହିଁ। ଏବେ ବି ବ୍ୟାଙ୍କ ଏବଂ ଏଟିଏମ୍ ଆଗରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ତେବେ ଟଙ୍କା ଅଭାବକୁ ନେଇ ବଜାରରେ କାରବାର ବାଧାପ୍ରାପ୍ତ ହୋଇଛି। ଖୁଚୁରା ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ହୋଲସେଲରଙ୍କ ପର୍ଯ୍ୟନ୍ତ ସମସ୍ତେ ନୋଟବନ୍ଦୀ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ନୋଟବନ୍ଦୀର ପ୍ରଭାବ ସାମୟିକ ହେଲେ ମଧ୍ୟ ଏହାଦ୍ୱାରା ଜିଡିପି ହ୍ରାସ ପାଇବ ବୋଲି ଆଶଙ୍କା କରାଯାଉଛି। ତେବେ ପ୍ରବଳ ଥଣ୍ଡା ସତ୍ତ୍ୱେ ସକାଳୁ ସକାଳୁ ଲୋକେ ଟଙ୍କା ପାଇଁ ଆଜି ବି ବ୍ୟାଙ୍କ ଆଗରେ ଲମ୍ବା ଲାଇନରେ ଛିଡ଼ା ହେଉଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ମାସର ପ୍ରଥମ ସପ୍ତାହ ଚାଲିଥିବାରୁ ଉତ୍ତରପ୍ରଦେଶ ମରୋଦାବାଦରେ ବୃଦ୍ଧ ବୃଦ୍ଧାମାନେ ବ୍ୟାଙ୍କ ଆଗରେ ସକାଳ 5ଟାରୁ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ମଧ୍ୟ ଲାଇନରେ ଶତାଧିକ ଲୋକ ଛିଡ଼ା ହୋଇଥିବାରୁ ଲୋକେ ନିଜେ ନିଜେ ଟୋକନ ବ୍ୟବସ୍ଥା କରିଛନ୍ତି।
5:30 बजे से हम ये स्लिप बना रहे हैं और ये अब तक 80 मतलब 80 पर्ची बढ़ चुकी हैं। और सुबह लोग बाग अपने घर से नाश्ता भी नहीं करके आए, वो कुछ जो है नाश्ता करने के लिए गए हैं ताकि हमें बाद में प्रॉब्लम ना हो, कोई लड़ाई झगड़ा ना हो, और हम इसी पर्ची के हिसाब से अंदर जाएंगे बैंक के।
4 बजे 5 बजे आन के खड़े होते हैं, लाइन में लगते हैं, ज़रा देर खड़े रहते हैं और फिर नंबर आया 2000 रुपये का, वो भी ख़त्म हो गया, साहब जाइए ख़त्म हो गया, कल को आइए। रोज़ाना यही हो रही है, परेशान क्या करें, सुबह को सब काम भूले में।
अरे दिक्कत का सामना क्या बेटे, हार्ट के बीमार हैं, खड़े ही नहीं हो जा रहे, बैठे पड़े हैं। परसों भी आई थी, कल आई थी तो बंद मिली बैंक, और फिर आज 6 बजे से उठकर लगी हुई हूँ।
ଉତ୍ତରପ୍ରଦେଶର ଗୟାରେ ଜନଶତାବ୍ଦୀ ଏକ୍ସପ୍ରେସ୍ ଟ୍ରେନ୍ରୁ 35 ଲକ୍ଷ ଟଙ୍କାର ପୁରୁଣା 500 ଟଙ୍କିଆ ନୋଟ୍ ଜବତ। ଗୟା ପୋଲିସ ଅଧିକାରୀଙ୍କ କହିବା ଅନୁସାରେ ପ୍ରତିଦିନ ଭଳି ଟ୍ରେନ୍ ଚେକିଂ ବେଳେ 3ଟି ବ୍ୟାଗ୍ ଦେଖିଥିଲେ। ତେବେ ବ୍ୟାଗ୍ କାହାର ପଚାରିବା ପରେ କୌଣସି ଯାତ୍ରୀ ଉତ୍ତର ଦେଇନଥିଲେ। ଏହାପରେ ରେଳବାଇ ପୋଲିସ 3ଟି ବ୍ୟାଗ୍କୁ ଜବତ କରି ଦେଖିବା ବେଳେ ସେଥିରୁ 35 ଲକ୍ଷ ଟଙ୍କାର ପୁରୁଣା 500 ଟଙ୍କିଆ ନୋଟ୍ ମିଳିଥିଲା। ତେବେ ବ୍ୟାଗ୍ଟି କିଏ ରଖିଥିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
यह 2366 जनशताब्दी एक्सप्रेस जो रांची से पटना जाती है, उसी ट्रेन में हम लोग डेली रूटीन चेकिंग के क्रम में बोगी नंबर D4 से 3 बैग बरामद किए। पूछने पर किसी ने नहीं बताया कि बैग किसका है। ये तीनों अनक्लेम्ड बैग था। बैग की तलाशी लेने पर एक बैग में 500-500 रुपये के पुराने नोट की 70 गड्डियां, कुल करीब 35 लाख रुपए बरामद हुए और अन्य 2 बैगों से रॉयल स्टैग 750 ml की शराब की 14 बोतलें बरामद हुई।
ପିଏସ୍ଏଲ୍ଭି ଉତ୍କ୍ଷେପଣରେ ଇସ୍ରୋକୁ ଆଉ ଏକ ସଫଳତା। ଆଜି ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ପିଏସ୍ଏଲ୍ଭି C-36 rocket ସହାୟତାରେ ରିସୋର୍ସ ସାଟ୍ 2Aକୁ ମହାକାଶ ପ୍ରେରଣ କରାଯାଇଛି। ଏହି ଉପଗ୍ରହ ରିମୋଟ୍ ସେନ୍ସିଂ ଡାଟା ସର୍ଭିସ ପ୍ରଦାନ କରିବ। ପୂର୍ବରୁ ଇସ୍ରୋ ପଠାଇଥିବା ରିସୋର୍ସ ସାଟ୍ 1 ଏବଂ ରିସୋର୍ସ ସାଟ୍ 2ର ଏହା ସ୍ଥାନ ନେବ। ପିଏସ୍ଏଲ୍ଭି ରକେଟ୍ର ଏହା 38ତମ ମହାକାଶ ଯାତ୍ରା।
I wish to congratulate the entire ISRO team for the wonderful job they have done and putting one more operational satellite into orbit.
ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ମୃତ୍ୟୁ ପରେ ଏବେ ତାଙ୍କ ସମ୍ପତ୍ତିକୁ ନେଇ ଚର୍ଚ୍ଚା। ଜୟଲଳିତା କୌଣସି ୱିଲ୍ ଛାଡ଼ିଯାଇ ନଥିବା ବେଳେ କୋଟି କୋଟି ଟଙ୍କାର ସମ୍ପତ୍ତିର ଉତ୍ତରାଧିକାରୀ କିଏ ହେବ ତାକୁ ନେଇ ଏବେ ଚର୍ଚ୍ଚା। ତେବେ ଫୋକସ୍ରେ ରହିଛି ଚେନ୍ନାଇ ସ୍ଥିତ ଜୟଲଳିତାଙ୍କ ବାସଭବନ ବେଦ ନିଳୟମ। ଗତ 25 ବର୍ଷ ହେଲା ଏଠି ରହୁଥିଲେ ଜୟଲଳିତା। 24,000 ସ୍କୋୟାର ଫିଟ୍ ଅଞ୍ଚଳରେ ଠିଆ ହୋଇଛି ଏହି ଆଲିସାନ ବଙ୍ଗଳା। ବର୍ତ୍ତମାନ ଯାହାର ଆନୁମାନିକ ମୂଲ୍ୟ ହେବ ପ୍ରାୟ 90 କୋଟି ଟଙ୍କା। ପ୍ରଶ୍ନ ଉଠୁଛି ଏବେ ଏହି ଘରକୁ ନେବ କିଏ? ଏହାଛଡ଼ା ଆମାଙ୍କ ଫିକ୍ସଡ ଆସେଟ୍ ଓ ଇନଭେଷ୍ଟମେଣ୍ଟର ପରିମାଣ ମଧ୍ୟ ପ୍ରାୟ 80 କୋଟି ଟଙ୍କା ହେବ। ନିକଟରେ ନିଯୁକ୍ତି ପାଇଥିବା ସିବିଆଇ ଅସ୍ଥାୟୀ ନିର୍ଦ୍ଦେଶକ ରାକେଶ ଅସ୍ଥାନାଙ୍କ ନିଯୁକ୍ତିକୁ ଚ୍ୟାଲେଞ୍ଜ କରୁଥିବା ଆବେଦନକୁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ଏହି ଯାଚିକା ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କ ସ୍ୱେଚ୍ଛାସେବୀ ସଂଗଠନ କମନ କଜ୍ ପକ୍ଷରୁ ଦାୟର କରାଯାଇଥିଲା। ପ୍ରଶାନ୍ତ ଭୂଷଣ ତାଙ୍କ ଆବେଦନରେ ଦର୍ଶାଇଥିଲେ ଯେ ଅସ୍ଥାନାକୁ ଅସ୍ଥାୟୀ ନିର୍ଦ୍ଦେଶକ କରିବା ପାଇଁ ସରକାର ବର୍ତ୍ତମାନର ସିବିଆଇ ନିର୍ଦ୍ଦେଶକଙ୍କ ଅବସରର 2 ଦିନ ପୂର୍ବରୁ ଦ୍ୱିତୀୟ ବରିଷ୍ଠ ଅଧିକାରୀ ଆର୍ କେ ଦତ୍ତାଙ୍କୁ ବଦଳି କରିଦେଇଥିଲେ। ତେଣୁ ଏହି ନିଯୁକ୍ତିରେ ଉଚିତ ପ୍ରକ୍ରିୟା ପାଳନ କରାଯାଇ ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ବରିଷ୍ଠ ସାମ୍ବାଦିକ, ରାଜନୈତିକ ବିଶ୍ଳେଷକ ତଥା ଅଭିନେତା ଚୋ ରାମସ୍ୱାମୀଙ୍କ ପରଲୋକ। ଗତ କିଛିଦିନ ଧରି ସେ ଅସୁସ୍ଥ ଥିଲେ। ବୁଧବାର ଭୋର ସମୟରେ ଚେନ୍ନାଇର ଆପୋଲୋ ହସ୍ପିଟାଲରେ ତାଙ୍କ ପରଲୋକ ହୋଇଛି। ତାଙ୍କୁ 82 ବର୍ଷ ହୋଇଥିଲା। ରାମସ୍ୱାମୀ ରାଜ୍ୟସଭାର ପୂର୍ବତନ ସଦସ୍ୟ ମଧ୍ୟ ଥିଲେ। ଚେନ୍ନାଇରେ ସେ ତୁଗଲକ ନାମକ ମ୍ୟାଗାଜିନ୍ର ପ୍ରତିଷ୍ଠାତା ସମ୍ପାଦକ ଥିଲେ। ସାମ୍ବାଦିକତା ସହ ସେ ଅନେକ ଫିଲ୍ମରେ ମଧ୍ୟ ଅଭିନୟ କରିଥିଲେ।
ଉତ୍ତରପ୍ରଦେଶରେ ଶୀତର ପ୍ରକୋପ କ୍ରମାଗତ ବଢ଼ିବାରେ ଲାଗିଛି। ବିଶେଷକରି ଦିଲ୍ଲୀ, ଉତ୍ତରପ୍ରଦେଶ, ପଞ୍ଜାବ, ବିହାରରେ ଶୀତର ପ୍ରଭାବ ଅଧିକ ରହିଛି। ପ୍ରବଳ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ଜୀବନଯାତ୍ରାକୁ ଠପ୍ କରିଦେଇଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ସକାଳୁ ସକାଳୁ ନିଆଁରେ ସେକି ହେଉଥିବା ଦେଖିବାକୁ ମିଳିଛି।
मैं ठंड से परेशान, लिहाजा आप लोग हम लोगों की व्यवस्था करिए आग वाग की, लकड़ी उकड़ी की आग के अलाव जलवाने के लिए हम लोग यहाँ पे बैठे हैं। बहुत ठंडक सी हो रही है इसलिए।
अपने जगह अपने तरफ से इधर उधर से लकड़ी मंगवा के जला रहे हैं।
धुंध ना होना कोई बात नहीं, लेकिन सर्दी बहुत ज़्यादा है इस समय, गलन है, थोड़ा शीतलहर चल रहा है, तो बच्चों की छुट्टी हो जाए तो ज़्यादा ठीक है। बचने के लिए क्या है, अभी तो अलाव वगैरह की सुविधा तो है नहीं रोडों के आसपास, और घर में ही बच्चे हैं, गर्म कपड़े पहन करके इन सब से बचते हैं, घर में अपना बैठ करके।
କୁହୁଡ଼ିର ପ୍ରଭାବ ଲୋକଙ୍କ ଜୀବନଯାତ୍ରା ଉପରେ ମଧ୍ୟ ପଡ଼ିଛି। ବିହାରରେ ପ୍ରବଳ କୁହୁଡ଼ି ଯୋଗୁଁ ଅନେକ ବିମାନ ଉଡ଼ାଣରେ ବିଳମ୍ବ ହୋଇଥିବା ବେଳେ ଆଉ କେତେକ ବିମାନକୁ ବାତିଲ କରାଯାଇଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘନ କୁହୁଡ଼ି ଯୋଗୁଁ ଟ୍ରେନ୍ ଚଳାଚଳରେ ମଧ୍ୟ ବିଳମ୍ବ ହେଉଥିବା ଦେଖିବାକୁ ମିଳିଛି। ଯାତ୍ରୀମାନେ ଘଣ୍ଟା ଘଣ୍ଟା ଧରି ଷ୍ଟେସନରେ ବସି ରହୁଛନ୍ତି।
ये बोल रहा है इंडिगो वाला कैंसिल हो गया फ्लाइट। आगे से मेरा दिल्ली से 6 बजे है, 7:30 में दे रहा है।
प्लेन।
प्लेन तो अभी कैंसिल ही है, फॉग के चलते कैंसिल है।
क्या परेशानी होगी अब तो आपकी बेटी नहीं जा पाएगी।
हाँ, तो नहीं जा पाएगी तो कुछ और व्यवस्था तो करना ही पड़ेगा।
ମୁମ୍ବାଇ ବାନ୍ଦ୍ରା ଏରିଆରେ ଭୟାବହ ଅଗ୍ନିକାଣ୍ଡ। ଏଥିରେ 20ରୁ ଅଧିକ ଘର ଭସ୍ମୀଭୂତ ହୋଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ସକାଳ ପାଖାପାଖି 4ଟା ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଲୋକେ ଶୋଇଥିବା ସମୟରେ ନିଆଁ ଲାଗିବା ଖବର ପ୍ରଘଟ ହୋଇଥିଲା। ଏହାପରେ ଲୋକେ ତୁରନ୍ତ ବାହାରକୁ ଆସିବା ସହିତ ଦମକଳ ବାହିନୀକୁ ଖବର ଦେଇଥିଲେ। ତେବେ ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ବେଳେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ।
अब मैं सो रहा था तो मेरी बहन आई, मेरे को आवाज़ दी, बोली आग लग गई मस्जिद के सामने। अब हम लोग की मस्जिद है, हम लोग क्योंकि वहीं पे नमाज वमाज पढ़ते हैं, तो मैंने आके देखा ना तो वो आग बढ़ रही थी धीरे धीरे। तो सब भाई लोग भी थे। अब वो आग को रोकने की कोशिश कर रहे थे मगर वो कंट्रोल में नहीं हो पाई।
ଆସନ୍ତାକାଲିଠାରୁ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ। ସିରିଜ୍ରେ ଭାରତୀୟ ଓପନରକୁ ନେଇ ଟିମ୍ ଇଣ୍ଡିଆର ମୁଣ୍ଡବ୍ୟଥା କ୍ରମାଗତ ଦେଖିବାକୁ ମିଳିଛି, କାରଣ ଆହତ ଯୋଗୁଁ ବିଭିନ୍ନ ବ୍ୟାଟ୍ସମ୍ୟାନ୍ ଏବେ ବିଶ୍ରାମ ନେଉଛନ୍ତି। ତେବେ ଚତୁର୍ଥ ଟେଷ୍ଟ ପାଇଁ ଓପନର ଲୋକେଶ ରାହୁଲ ଫିଟ୍ ହୋଇଯାଇଥିବା ଟିମ୍ ଇଣ୍ଡିଆ ମୁଖ୍ୟ କୋଚ୍ ଅନିଲ କୁମ୍ବଲେ ସୂଚନା ଦେଇଛନ୍ତି। ବୁଧବାର ୱାଙ୍ଖଡ଼େରେ ହୋଇଥିବା ନେଟ୍ ପ୍ରାକ୍ଟିସରେ ଲୋକେଶ ରାହୁଲ ନେଟ୍ ପ୍ରାକ୍ଟିସ କରୁଥିବା ଦେଖିବାକୁ ମିଳିଥିଲା। ଦୀର୍ଘ ସମୟ ଧରି ପ୍ରାକ୍ଟିସ କରୁଥିବା ଲୋକେଶ ପୂରାପୂରି ଫିଟ୍ ଥିବା କୁମ୍ବଲେ କହିଛନ୍ତି। ସେହିପରି ଓପନର ମୁରଲୀ ବିଜୟ ମଧ୍ୟ ବର୍ତ୍ତମାନ ଭଲ ଫର୍ମରେ ଥିବାରୁ ଉଭୟ ମୁରଲୀ ଏବଂ ଲୋକେଶ ରାହୁଲ ୱାଙ୍ଖଡ଼େରେ ଓପନିଂ କରିବା ନେଇ ଏକ ପ୍ରକାର ସବୁଜ ସଂକେତ ଦେଇଛନ୍ତି। ଦୀର୍ଘ 8 ବର୍ଷ ପରେ ଟିମ୍ ଇଣ୍ଡିଆକୁ ଫେରିଥିବା ୱିକେଟ୍ କିପର କମ୍ ବ୍ୟାଟ୍ସମ୍ୟାନ୍ ପାର୍ଥିବ ପଟେଲଙ୍କୁ ନେଇ ମଧ୍ୟ କୁମ୍ବଲେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ମୋହାଲିରେ ପାର୍ଥିବଙ୍କ ଧୁଆଧାର ବ୍ୟାଟିଂ ଟିମ୍ ଇଣ୍ଡିଆକୁ ଅଗ୍ରଣୀ କରିଥିଲା। ୱାଙ୍ଖଡ଼େରେ ଉଭୟ ଲୋକେଶ ରାହୁଲ ଏବଂ ମୁରଲୀ ବିଜୟ ଫିଟ୍ ଥିବାରୁ ପାର୍ଥିବ ମଧ୍ୟ ଫର୍ମକୁ ଫେରିଥିବା କୁହାଯାଉଛି।
The Indian team has really stood up, and people who have come in have really contributed to the success of the team. For example, Parthiv came back in after 8 years. Didn't really show the nerves that you would expect, although he's a very seasoned campaigner, he didn't show the nerves. He came in, he was asked to open, he and kept wickets very well. So, I think we are in a good space and the team is really doing well.
ସେହିପରି ମହମ୍ମଦ ସାମି ମଧ୍ୟ ୱାଙ୍ଖଡ଼େ ଟେଷ୍ଟ ପାଇଁ ସୁସ୍ଥ ଥିବା କୁହାଯାଉଛି। ମଙ୍ଗଳବାର ସାମି ନେଟ୍ ପ୍ରାକ୍ଟିସକୁ ଆସିନଥିଲେ ମଧ୍ୟ ସେ ଫିଟ୍ ଥିବା କୁହାଯାଉଛି। ତେବେ ଚୂଡ଼ାନ୍ତ ଏକାଦଶରେ ଉଭୟ ଲୋକେଶ ରାହୁଲ ଏବଂ ମହମ୍ମଦ ସାମି ସ୍ଥାନ ପାଇଥିବା କୁହାଯାଉଛି।
Not really worried. Yes, we have, we keep a track of workloads and especially the fast bowlers. We certainly keep a track of that. And if we feel that we need to pull back on players, we have done that in the past as well. So that's something which we will continue to monitor.
Bharat ବିପକ୍ଷରେ ଦିନିକିଆ ଏବଂ ଟି-20 ସିରିଜ୍ ପାଇଁ ଇଂଲଣ୍ଡ ଦଳ ଘୋଷଣା ହୋଇଛି। ଏଥିରେ ବାଂଲାଦେଶ ଗସ୍ତରୁ ଓହରି ଯାଇଥିବା ବ୍ୟାଟ୍ସମ୍ୟାନ୍ ଇଭିନ୍ ମୋର୍ଗାନଙ୍କୁ ଦଳର ଅଧିନାୟକ ଦାୟିତ୍ୱ ଦିଆଯାଇଛି। ସେହିପରି ଓପନର ଆଲେକ୍ସ ହେଲ୍ସ ଏବଂ ଜୋ ରୁଟ୍ ମଧ୍ୟ ଟିମ୍କୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେବେ ଟିମ୍ରୁ ବେନ୍ ଡକେନ୍, ଷ୍ଟିଭେନ୍ ଫିନ୍ ଏବଂ ଜେମ୍ସ ଭିନ୍ସେ ବାଦ୍ ପଡ଼ିଛନ୍ତି। ଭାରତ ବିପକ୍ଷରେ ଇଂଲଣ୍ଡ 3ଟି ଦିନିକିଆ ଏବଂ 3ଟି ଟି-20 ମ୍ୟାଚ୍ ଖେଳିବ। 2017 ଜାନୁଆରୀ 15ରୁ ଦିନିକିଆ ଏବଂ ଟି-20 ଶୃଙ୍ଖଳା ଆରମ୍ଭ ହେବ। ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହେଉଥିବା ଚାପେଲ ହାଡଲି ଟ୍ରଫିର ଦ୍ୱିତୀୟ ଦିନିକିଆରେ କଙ୍ଗାରୁ ଦଳର ଧୂଆଁଧାର ବିଜୟ। ଭ୍ରମଣକାରୀ ଦଳ ନ୍ୟୁଜିଲାଣ୍ଡକୁ 116 ରନ୍ରେ ପରାସ୍ତ କରି ଅଷ୍ଟ୍ରେଲିଆ ଏହି ବିଜୟ ହାସଲ କରିଛି। ଏହି ବିଜୟ ସହିତ ଘରୋଇ ଦଳ ସିରିଜ୍ରେ 2-0ରେ ଆଗୁଆ ରହିଛି। ଆସନ୍ତାକାଲି ମେଲବର୍ଣ୍ଣରେ ଉଭୟଙ୍କ ମଧ୍ୟରେ ଶେଷ ଦିନିକିଆ ଖେଳାଯିବ। ଏଥିରେ ବିଜୟୀ ହୋଇ ନ୍ୟୁଜିଲାଣ୍ଡ ସମ୍ମାନ ରଖିବା ପାଇଁ ଚେଷ୍ଟା କରିବ। ସେହିପରି ମେଲବର୍ଣ୍ଣରେ ମ୍ୟାଚ୍ ଜିତି ଶୃଙ୍ଖଳାକୁ 3-0ରେ ଜିତିବା ପାଇଁ ଅଷ୍ଟ୍ରେଲିଆ ଆଶା ରଖିଛି। ଦ୍ୱିତୀୟ ଦିନିକିଆରେ ଟସ୍ ଜିତି ନ୍ୟୁଜିଲାଣ୍ଡ ଅଷ୍ଟ୍ରେଲିଆକୁ ବ୍ୟାଟିଂ ପାଇଁ ସୁଯୋଗ ଦେଇଥିଲା। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ 50 ଓଭରରେ 378 ରନ୍ର ବିଶାଳ ସ୍କୋର କରିଥିଲା। ଦଳ ପକ୍ଷରୁ ଡେଭିଡ୍ ୱାର୍ଣ୍ଣର ସର୍ବାଧିକ 119 ରନ୍ କରିଥିବା ବେଳେ ଅଧିନାୟକ ସ୍ମିଥ୍ 72, ମିଚେଲ ମାର୍ଶ 76, ଟ୍ରାଭିସ୍ ହେଡ୍ 57 run କରିଥିଲେ।
379 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ନ୍ୟୁଜିଲାଣ୍ଡ 47.2 ଓଭରରେ 262 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା।
ବିବାହ ପରେ ଯୁବରାଜଙ୍କ ଫ୍ୟାନ୍ମାନଙ୍କ ପାଇଁ ଆଉ ଏକ ଖୁସି ଖବର। ଏକ ପ୍ରମୁଖ ସମ୍ବାଦପତ୍ର ଅନୁଯାୟୀ ଯୁବି ଏବେ ବଲିଉଡରେ ଏଣ୍ଟ୍ରି କରିବେ, ତେବେ ସେ ପରଦାକୁ ଆସିବେ ନାହିଁ। ରିପୋର୍ଟ ଅନୁଯାୟୀ ଯୁବରାଜଙ୍କ ଜୀବନୀକୁ ନେଇ ଏକ ଫିଲ୍ମ ଯୋଜନା ହେଉଛି। ଯୁବରାଜ ଏବଂ ଏକ ନାମୀ ପ୍ରଡକ୍ସନ ହାଉସ୍ ମଧ୍ୟରେ ଏନେଇ ପ୍ରାରମ୍ଭିକ ଆଲୋଚନା ହୋଇଥିବା ମଧ୍ୟ ଶୁଣିବାକୁ ମିଳିଛି। ନିକଟରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିବା ଯୁବରାଜ ହନିମୁନରୁ ଫେରିବା ପରେ ଏନେଇ ପୁଣି ଥରେ ଗମ୍ଭୀରତାର ସହ ଆଲୋଚନା ହେବ ବୋଲି ରିପୋର୍ଟ ପ୍ରକାଶିତ ହୋଇଛି। ପ୍ରିୟଙ୍କା ଚୋପ୍ରାଙ୍କ ହଲିଉଡ୍ ପ୍ରୋଜେକ୍ଟ ବେୱାଚ୍ ରିଲିଜ୍ ଡେଟ୍ ଘୁଞ୍ଚି ଯାଇଛି। ଫିଲ୍ମଟି 2017 ମେ 19ରେ ରିଲିଜ୍ ହେବାର ଥିଲା। ଏବେ ଖବର ଆସିଛି ଏହା ମେ 26 ତାରିଖରେ ପରଦାକୁ ଆସିବ। ଗାୟକ ତଥା ସଙ୍ଗୀତକାର ହିମେଶ ରେଶାମିଆ ଓ ତାଙ୍କ ପତ୍ନୀ କୋମଲଙ୍କ ମଧ୍ୟରେ ଡିଭୋର୍ସ ହେବାକୁ ଯାଉଛି। ହିମେଶ ବାନ୍ଦ୍ରାର ଏକ ଫ୍ୟାମିଲି କୋର୍ଟରେ ଡିଭୋର୍ସ ପାଇଁ ଫାଇଲ୍ କରିଥିବା ଜଣାପଡ଼ିଛି। ଗତ କିଛି ମାସ ଧରି ଏହି ଦମ୍ପତି ଅଲଗା ହୋଇ ରହୁଛନ୍ତି। ଉଭୟ ଦମ୍ପତି ଏବଂ ତାଙ୍କ ପରିବାର ଲୋକଙ୍କ ସହମତିରେ ସେମାନେ ଆଇନଗତ ଭାବେ ଅଲଗା ହେବେ ବୋଲି ନିଷ୍ପତ୍ତି ହୋଇଛି। ତେବେ ସେମାନଙ୍କ ଏକମାତ୍ର ପୁତ୍ରର ଭରଣ ପୋଷଣ ମିଶିକି କରିବେ ବୋଲି ମଧ୍ୟ ଉଭୟ ଏକମତ ହୋଇଥିବା ହିମେଶ କହିଛନ୍ତି। କିନ୍ତୁ ବିବାହର 22 ବର୍ଷ ପରେ ଏ ବିଚ୍ଛେଦର କିଛି ସ୍ପଷ୍ଟ କାରଣ ଜଣାପଡ଼ିନାହିଁ।
ଢେଙ୍କାନାଳରେ ଯୁବତୀଙ୍କୁ ଦୁଷ୍କର୍ମ ପରେ ଜଙ୍ଗଲରେ ଛାଡ଼ି ଚାଲିଗଲେ ଯୁବକ। 3 ଦିନ ପରେ ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କରିଛି ପୋଲିସ। ଯୁବତୀଙ୍କ କହିବା ଅନୁସାରେ ତାଙ୍କ ପ୍ରେମିକ ତାଙ୍କୁ ସୋମବାର ଢେଙ୍କାନାଳ ସହର କଲେଜ ବାଇପାସ୍ ନିକଟ ଜଙ୍ଗଲକୁ ଡାକିଥିଲେ। ତେବେ ସେଠାରେ ସେ ତାଙ୍କୁ ଦୁଷ୍କର୍ମ କରିବା ପରେ ପଳାଇ ଯାଇଥିଲେ। ଦୁଷ୍କର୍ମ ସହିତ ଯୁବତୀଙ୍କୁ ପ୍ରବଳ ମାଡ଼ ବି ମାରିଥିଲେ ଅଭିଯୁକ୍ତ ଯୁବକ ଜଣକ। ଯୁବତୀ ଜଣକ ସୋମବାର ସନ୍ଧ୍ୟାରୁ ବୁଧବାର ପର୍ଯ୍ୟନ୍ତ ସେହି ଜଙ୍ଗଲରେ ପଡ଼ି ରହିଥିଲେ। ଜଙ୍ଗଲରୁ ରାସ୍ତାକୁ ଆସିବା ପାଇଁ ବଳ ପାଇନଥିଲା ତାଙ୍କର। ଶୀତ କାକର ସହିତ ଯନ୍ତ୍ରଣାରେ ଛଟପଟ ହୋଇଥିଲେ ଏହି ଯୁବତୀ ଜଣକ। ଆଜି କିଛି ସ୍ଥାନୀୟ ଲୋକେ ଯୁବତୀଙ୍କୁ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୁମୂର୍ଷୁ ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କରିଥିଲା। ଏବେ ଯୁବତୀ ଜଣଙ୍କର ଢେଙ୍କାନାଳ ହସ୍ପିଟାଲରେ ଚିକିତ୍ସା ଚାଲିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଯୁବତୀ ଜଣକ ଅଭିଯୁକ୍ତଙ୍କ ନାଁ ମଧ୍ୟ ନେଉଛନ୍ତି। ତାଙ୍କ ଘର ଗନ୍ଦିଆ ଅଞ୍ଚଳର ବୋଲି ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତକୁ ଆଗକୁ ବଢ଼ାଇଛି। ଘନୀଭୂତ ହେଉଛି ଡିପ୍ରେସନ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଡିପ୍ରେସନ ପୋର୍ଟ ବ୍ଲେୟାରଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 310 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। କ୍ରମଶଃ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 24 ଘଣ୍ଟା ମଧ୍ୟରେ ଡିପ୍ ଡିପ୍ରେସନରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟାରେ ଡିପ୍ ଡିପ୍ରେସନ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ କ'ଣ ରହିବ ଓ ପୂର୍ବ ତଟର କେଉଁ ଉପକୂଳକୁ ଏହା ଅତିକ୍ରମ କରିବ, ତାହା ଆସନ୍ତାକାଲି ସ୍ପଷ୍ଟ ହେବ।
ଯେ ଏହି ଡିପ୍ରେସନଟି କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ ଡିପ୍ ଡିପ୍ରେସନରେ ପରିଣତ ହେବ ଏବଂ ତା ପର 24 ଘଣ୍ଟା ମଧ୍ୟରେ ଏକ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ବର୍ତ୍ତମାନ ପାଇଁ ଏହାର କୌଣସି ପ୍ରଭାବ ଓଡ଼ିଶା ଉପରେ ନାହିଁ। ଓଡ଼ିଶା ଉପରେ ପ୍ରଭାବ କେତେ ପଡ଼ିବ ତାହା ନିର୍ଭର କରେ ଏହା କେଉଁ ଅଞ୍ଚଳରେ ଉପକୂଳକୁ ଅତିକ୍ରମ କରିବ। ଏହାର ବିଶେଷ ରୂପରେଖ କାଲି ହିଁ ଜଣାପଡ଼ିବ।
ବିଧାନସଭାରେ ପୁଣି କଳା ଓଢ଼ଣୀ ଝଡ଼। ସୁନ୍ଦରଗଡ଼ କଳା ଓଢ଼ଣୀ ଅଧ୍ୟାୟରେ ଯୋଡ଼ି ହୋଇଛି ବିଜେପି ବିଧାୟିକା ରାଧାରାଣୀ ପଣ୍ଡାଙ୍କ କଳା ସଲ୍ ଏପିସୋଡ। ତେବେ ରାଧାରାଣୀଙ୍କୁ ଏନେଇ ଗୃହରେ କହିବାକୁ ଅନୁମତି ନ ମିଳିବାରୁ ଆଜି ହଙ୍ଗାମା କରିଥିଲେ ବିଜେପି ବିଧାୟକ। ରାଧାରାଣୀଙ୍କ ଅଭିଯୋଗ, ମଞ୍ଚକୁ ଉଠିବା ଆଗରୁ ତାଙ୍କ କାନ୍ଧରୁ ପୁରୁଷ ପୋଲିସ ଛଡ଼ାଇ ନେଇଥିଲେ କଳା ସାଲ୍। ଏହି ଘଟଣା ସମ୍ପର୍କରେ ଆଜି ବିଧାନସଭାରେ କହିବାକୁ ଚାହୁଁଥିଲେ ବି ତାଙ୍କୁ ଅନୁମତି ଦେଇନଥିଲେ ବାଚସ୍ପତି। ଏହାର ପ୍ରତିବାଦ କରିଥିଲେ ସବୁ ବିଜେପି ବିଧାୟକ। ବାଚସ୍ପତିଙ୍କ ହାତରୁ କାଗଜ ଛଡ଼ାଇ ଚିରିଥିଲେ, ମାଇକ୍ ବି ଉପାଡ଼ିଥିଲେ। ବାରମ୍ବାର ମୁଲତବୀ ହୋଇଥିଲା ବିଧାନସଭା। ଗୃହରେ କହିବାର ସୁଯୋଗ ପାଇନଥିଲେ ବି ବାହାରେ ରାଧାରାଣୀ ଏଥିପାଇଁ ସରକାର ଓ ବାଚସ୍ପତିଙ୍କ ଉପରେ ବର୍ଷିଥିଲେ। ଅଭିଯୋଗ କରିଥିଲେ, ସୁନ୍ଦରଗଡ଼, ବରଗଡ଼ ଓ ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ମହିଳାଙ୍କ ପ୍ରତି ଅସମ୍ମାନ ସରକାରଙ୍କ ମୁଖା ଖୋଲିଛି।
ଯେତେବେଳେ ମୁଁ ଷ୍ଟେଜକୁ ଯିବାକୁ ବସିଥିଲି, ମୋର ପଛପଟୁ ଜଣେ ପୁଲିସ, ପୁରୁଷ ପୁଲିସ ସେ ସାଲଟାକୁ ଟାଣି ନେଇଥିଲା। ତ ଏଇ କଥା ମୁଁ ବିଧାନସଭାରେ ଉଠେଇବା ଲାଗି ଚାହିଁଥିଲି। ଏଡଜର୍ନ ହେଲା, ବାର ବାର ଅଧଘଣ୍ଟା ବର୍ବାଦ ହେଲା, ମାତ୍ର ମୁଁ 2 ମିନିଟ୍ କି 3 ମିନିଟ୍ କହିଥାନ୍ତି। ତ ବର୍ତ୍ତମାନ ମୋତେ ଲାଗୁଛି ଯେ ମାନ୍ୟବର ବାଚସ୍ପତି ମହୋଦୟ ସରକାରୀ କଳ ଦ୍ୱାରା ପରିଚାଳିତ।
ଯଦି ଶ୍ରୀମତୀ ପଣ୍ଡାଙ୍କର କିଛି କହିବାର ଅଛି, ସେ କଥା ସେ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ଯାଇ ଦେଖା କରିପାରିବେ ବିଧାୟିକା ହିସାବରେ। ସେ ମଧ୍ୟ ସେ କଥା ମୁଖ୍ୟମନ୍ତ୍ରୀ କହିପାରିବେ। ବାଚସ୍ପତି ସବୁ ଦଳର ଉର୍ଦ୍ଧ୍ୱରେ, ଆଉ ନ୍ୟାଚୁରାଲି ସେ କାହାକୁ କେଉଁ କଥାରେ କହିବା ପାଇଁ ପରମିସନ୍ ଦେବେ ନଦେବେ, it is complete his prerogative.
ଏପଟେ ଶୂନ୍ୟକାଳରେ ସୁନ୍ଦରଗଡ଼ ଓଢ଼ଣୀ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ଦାବି ଦୋହରାଇଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି। ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିବେ ବୋଲି କହିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ଉତ୍ତର ଦେବା ପୂର୍ବରୁ ଚାରିଟି ପର୍ଯ୍ୟାୟରେ ଗୃହକୁ 45 ମିନିଟ୍ ମୁଲତବୀ କରିଥିଲେ ବାଚସ୍ପତି। ଏହି ଘଟଣାରେ ସେ ବ୍ୟକ୍ତିଗତ ଭାବେ ମର୍ମାହତ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଗୃହର ଅନ୍ୟ ସଦସ୍ୟଙ୍କ ଉଦ୍ବେଗ ସହ ବି ଏକମତ ହୋଇଥିଲେ ମୁଖ୍ୟମନ୍ତ୍ରୀ। ତେବେ ଏ ଉତ୍ତର ପରେ ବିରୋଧୀ ସନ୍ତୁଷ୍ଟ ନଥିଲେ। ଗୃହର ନେତା ବିବୃତ୍ତି ରଖିବେ ବୋଲି ଗୃହକୁ ବାରମ୍ବାର ମୁଲତବୀ କରିବା ଦୁର୍ଭାଗ୍ୟଜନକ ବୋଲି କହିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର।
ସେପଟେ କଳା ଓଢ଼ଣୀ କଢ଼ାଯିବା ଘଟଣାରେ ଆସନ୍ତା 9 ତାରିଖ ଦିନ ସୁନ୍ଦରଗଡ଼ ବନ୍ଦ ଡାକରା ଦେଇଛି ଯୁବ କଂଗ୍ରେସ। ଅନ୍ୟପଟେ ଏହି ଘଟଣାକୁ ନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ମାମଲାରେ ରାଜ୍ୟ ଗୃହ ସଚିବ, ପୋଲିସ ଡିଜି, ସୁନ୍ଦରଗଡ଼ ଜିଲ୍ଲାପାଳ ଓ ଏସ୍ପିଙ୍କୁ ପକ୍ଷଭୁକ୍ତ କରାଯାଇଛି। ମାଲକାନଗିରି ଜାପାନୀ ଜ୍ୱରକୁ ନେଇ ବିଧାନସଭାରେ ସରଗରମ ଆଲୋଚନା। ଆଜି ବିରୋଧୀ ଦେଇଥିବା ଏ ସମ୍ପର୍କିତ ମୋସନ ଉପରେ 3 ଘଣ୍ଟାର ମାରାଥନ ଆଲୋଚନା ବେଳେ ବିରୋଧୀ ଦଳ ନେତା ଅଭିଯୋଗ କରିଥିଲେ, ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ମାଲକାନଗିରି ଶିଶୁ ମଡ଼କ ହେଲା। ପିଇବା ପାଣିଠାରୁ ଆରମ୍ଭ କରି ଜିଲ୍ଲାରେ ଖାଦ୍ୟ, ପରିମଳ ଓ ସ୍ୱାସ୍ଥ୍ୟସେବା ଯୋଗାଇବାରେ ସରକାର ବିଫଳ ହୋଇଛନ୍ତି। ମେକ୍ ଇନ୍ ଓଡ଼ିଶାରେ ସରକାର 45 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ମାଲକାନଗିରିରେ ସ୍ୱାସ୍ଥ୍ୟସେବା ପାଇଁ ମାତ୍ର 1 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ଦୁର୍ଭାଗ୍ୟଜନକ ବୋଲି କହିଥିଲେ ବିରୋଧୀ। ବିଜେପି ବିଧାୟକ ଦଳ ନେତା ଅଭିଯୋଗ କରିଥିଲେ, ମାଲକାନଗିରିରେ 270 ଶିଶୁଙ୍କ ଜେଇରେ ମୃତ୍ୟୁ ହୋଇଥିଲେ ସରକାର ପ୍ରକୃତ ତଥ୍ୟ ଲୁଚାଉଛନ୍ତି। ଏପଟେ ଉତ୍ତରରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ, ଜିଲ୍ଲାରେ ସ୍ୱାସ୍ଥ୍ୟସେବା ସୁଧାରିବାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ଆବେଦନକାରୀଙ୍କୁ ଆଧାର କାର୍ଡ ଦେବା ନେଇ ରାଜ୍ୟ ସରକାରଙ୍କ ନୂଆ ବ୍ୟବସ୍ଥା। ଏଣିକି ରାଜ୍ୟର ସମସ୍ତ ବ୍ଲକ ଅଫିସ, ଏନ୍ସି ଓ ମ୍ୟୁନିସିପାଲିଟିଗୁଡ଼ିକରେ ଆଧାର କାର୍ଡ ପାଇଁ ଛାତ୍ରଛାତ୍ରୀ ପଞ୍ଜୀକରଣ କରିପାରିବେ। ଏସବୁ ସରକାରୀ କାର୍ଯ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଆଧାର କାର୍ଡ ଦେବା ନେଇ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ବୈଷୟିକ ଶିକ୍ଷାମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ସେହିପରି କେନ୍ଦ୍ର ସରକାରଙ୍କ ଦ୍ୱାରା 240ଟି କେନ୍ଦ୍ର କରାଯିବା ସହ ସିବିଏସ୍ଇ ଦ୍ୱାରା ଘୋଷିତ ସମସ୍ତ ପରୀକ୍ଷା କେନ୍ଦ୍ରରେ ଆଧାର କାର୍ଡ ପଞ୍ଜୀକରଣ ନେଇ ବ୍ୟବସ୍ଥା ହୋଇଛି। 4 ଦିନ ପରେ ଗାଁରୁ ଉଠିଲା ମୃତଦେହ। ପ୍ରଶାସନର ପ୍ରତିଶ୍ରୁତି ପରେ ଆଜି ବଲାଙ୍ଗୀର ଜିଲ୍ଲା ଉଚ୍ଚଭାଲ ଗାଁର ପ୍ରେମରାଜ ଘିଭେଲାଙ୍କ ମୃତଦେହ ସତ୍କାର କରାଯାଇଛି। ଜିଲ୍ଲାପାଳ ପରିବାରବର୍ଗଙ୍କ ସହ ଆଲୋଚନା କରିବା ସହ ତାଙ୍କ ମୃତ୍ୟୁ ଘଟଣାର ନିରପେକ୍ଷ ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଥିସହ ରେଡ୍କ୍ରସ୍ ପକ୍ଷରୁ ପ୍ରେମରାଜଙ୍କ ପରିବାରକୁ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥିଲା। 4 ଦିନ ତଳେ ପ୍ରେମରାଜ ଏକ ଟ୍ରାକ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିଲେ।